କଳାହାଣ୍ଡି ଜିଲ୍ଲା ନେ ଇ ବଛର ଖରିଫ ଋତୁ ଧାନ ଠୁଲ କରବାର ମୂଲ ହେଇଯାଇଛେ। ଜୟପାଟଣା ବ୍ଲକ ବାନେର ପେକ୍ସ ନ ଖଲିଆଭଟା ମଣ୍ଡି ନେ ଯୋଗାନ ଅଧିକାରୀ, ସମବାୟ ଅଧିକାରୀ, ଆରଏମସି ଅଧିକାରୀ ଉପସ୍ଥିତି ନେ ପହଲା କରି ଧାନ ଗିନା ଶୁଭାରମ୍ଭ ହେଇଥିଲା। ପହଲା କରି ଧାନ ଗିନା ମୂଲ ହେଇଥିଲା। ତିନି ଜଣ ଚାଷୀ ଶଙ୍କର ପ୍ରସାଦ ନାୟକଙ୍କର 44.65 କ୍ୱିଣ୍ଟାଲ, ଡମରୁଧର ମାଝୀଙ୍କର 28.51 କ୍ୱିଣ୍ଟାଲ, ଯୁବରାଜ ରାଉତଙ୍କର 52.82 କ୍ୱିଣ୍ଟାଲ ଧାନ ଘିନିଛେ ସମବାୟ ବିଭାଗ। ଜିଲ୍ଲା ପ୍ରଶାସନ ଆଡୁ ଡିଆରସିଏସ୍ ପ୍ରମୋଦ କୁମାର ସାହୁ, ଏସସିଏସ୍ ଖଗେଶ୍ୱର ପଣ୍ଡା, ସମବାୟ ସମିତିର କର୍ମଚାରୀ ମଜୁଦ ଥିଲେ। ଗଲା ବଛର ଚାଷୀଙ୍କର ଯେନ୍ ସମସ୍ୟା ଦେଖା ଦେଇଥିଲା, ସେଥିରେ ସମାଧାନ ଲାଗି ଆଗତୁରା ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଅତିରିକ୍ତ ଯୋଗାଣ ଅଧିକାରୀ କହିଛନ୍ତି।
ମୋର୍ ନାଁ ହଉଛି ଡମରୁଧର ମାଝୀ, ମୋର୍ ଗାଁ ହଉଛି ସିନ୍ତାଗୁଡ଼ା ଆଜ୍ଞା।
ଆଜି ଯେନ୍ ପ୍ରଥମ କରି ମଣ୍ଡିରେ ଧାନ ବିକିଲେ, କେତେ ବିକିଲେ, କାଣା?
ଆଜି 29 କ୍ୱିଣ୍ଟାଲ ଅଛି ଆଜ୍ଞା ମୋର୍ ଧାନ।
କାଣା କହିବେ ମଣ୍ଡି ବ୍ୟବସ୍ଥା କେ ନେଇକରି ବର୍ଷ?
ମଣ୍ଡିର ବ୍ୟବସ୍ଥା ତ ଭଲ ଅଛି ଆଜ୍ଞା, ଆଗକେ କାଣା ହେବା ଯେତେ କହି ନାଇଁ।
କଟନୀ ଛଟନୀ କେ ନେଇକରି କାଣା କହିବେ?
କଟନୀ ଛଟନୀ ତ ହଉଛି ଆଜ୍ଞା, ଏ ବର୍ଷ କାଣା ହେବା ଯେ ଟିକେ ନେଇ ହେଲେ ଭଲ ହେତା ବୋଲିକରି ଆମେ ଆଶା କରୁଛୁ।
ଗତ ବର୍ଷ କାଣା ହେଇଥିଲା?
ଗତ ବର୍ଷ ତ ଆଜ୍ଞା ଏମିତି କଟନୀ ଛଟନୀ ହେଇଥିଲା ନା ଆଜ୍ଞା।
ଆଜି କାଣା କେତେ ମଣ୍ଡିରେ ଧାନ ବିକ୍ରି କରିଛନ୍?
ଧାନ ମୋର 44 କ୍ୱିଣ୍ଟାଲ 65 କେଜି।
କେତେ ଖୁସି ଅଛନ୍ ଆଜି ପ୍ରଥମ କରି ଯେନ୍ ଧାନ ବିକିଲେ?
ବହୁତ ଖୁସି ଅଛୁ ଆଜ୍ଞା।
କାଣା କହିବେ କେନ୍ତା ମଣ୍ଡି ଉପରେ?
ଆମର ଧାନ ଯେନ୍ତା ନଉଛନ୍, ବାକି ଲୋକର ଧାନ ବି ଏମିତି ସୁରୁଖୁରୁ ନେଲେ ଆମକେ ଟିକେ ଖୁସି ଲାଗ୍ବା।
ଆଉ କେତେ ଧାନ ବାକି ଅଛି ନା ଏଇଟା ପ୍ରଥମ?
ନାଇଁ ସାର୍, ମୋର ଏତିକି ଆଜ୍ଞା।
କାଣା ଆୟ ବ୍ୟୟ କେ ନେଇକରି କାଣା କହିବେ, ଏଇ ବର୍ଷ କେମିତି ଆୟ ଅଛି?
ଆୟ ଟିକେ ଆମର ଟିକେ ମାନ୍ଦା ଅଛି ସାର୍।
ହେଲେ କଟନୀ ଛଟନୀକେ ନେଇକରି ଚାଷୀଙ୍କର ଭିନ୍ନ ଭିନ୍ନ ପ୍ରଶ୍ନ ରହିଥିବାର ବେଲକେ ଯୋଗାଣ ବିଭାଗ ଆଡୁ ଚାଷୀମାନଙ୍କୁ ସରକାରଙ୍କ ନିର୍ଦ୍ଧାରିତ ମାନର ଧାନମଣ୍ଡିକେ ଆନବାର ଲାଗି ପରାମର୍ଶ ଦିଆଯାଇଛି।
କଳାହାଣ୍ଡିରେ ଚଳିତ ବର୍ଷ ଯେଉଁ ଖରିଫ ଧାନ କିଣା ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି, ସେ ଉପରେ କ'ଣ କହିବେ?
ଆମର ଡିଏଲବିସିରେ ଯେଉଁ ନିର୍ଦ୍ଧାରିତ କରାଯାଇଥିଲା ଡେଟ୍, ସେଇ ପ୍ରକାର ଆଜି ବାନେରରେ ଖଲିଆଭାଟା ମଣ୍ଡିରେ ଆଜିର ମଣ୍ଡି ଉଦ୍ଘାଟନ କରାଯାଇଛି। ଏଇଠାରୁ ପର୍ଯ୍ୟାୟକ୍ରମେ 28 ଆଉ 1 ପର୍ଯ୍ୟାୟକ୍ରମେ ଆମର କଳାହାଣ୍ଡି ଜିଲ୍ଲାରେ ଧାନ କ୍ରୟ ଆରମ୍ଭ ହେବ। ସବୁ ମଣ୍ଡିମାନଙ୍କରେ ସୁରୁଖୁରୁରେ କେମିତି ଧାନ କ୍ରୟ କରାଯାଇପାରିବ, ସେଥିପାଇଁ ଆମେ ପ୍ରସ୍ତୁତି ବୈଠକରେ ପ୍ରସ୍ତୁତି ପର୍ବ ସବୁ ସାରିଛୁ। ସମସ୍ତଙ୍କ ସହଯୋଗରେ ଆମେ ଏ ବର୍ଷ ଯେମିତି ସୁରୁଖୁରୁରେ ଧାନ କ୍ରୟ କରିପାରିବୁ, ସମସ୍ତଙ୍କ ସହଯୋଗ କାମନା କରୁଛି।
କ'ଣ ମୁଖ୍ୟ ଗୋଟେ ସମସ୍ୟା ରହୁଛି, ବର୍ଷାରେ ପ୍ରାୟ ଧାନ ଭିଜି ଯାଉଛି, ଯେଉଁଟାକି ପ୍ରତିବର୍ଷ ଟାର୍ପୋଲିନ୍ ସମସ୍ୟା ରହୁଛି, ଆଉ ଯାହା ବି ଟାର୍ପୋଲିନ୍ ଅଛି ସବୁ ଯେଉଁ ତା ଖରାପ ଅବସ୍ଥାରେ ଅଛି ସେ।
ନାଇଁ, ଗଲା ବର୍ଷ ବର୍ଷାରେ କିଛି ଭିଜିଥିଲା, ଯେଉଁଟା ଆମେ ଦେଖିଥିଲୁ। ଆକର୍ଡ଼ିଂଲି ଆମେ ଯେଉଁ ପ୍ରିପାରେସନ୍ ମିଟିଂ ହେଇଥିଲା, ସେଇଠି ସଫିସିଏଣ୍ଟ ତାର୍ପୋଲିନ୍ ରଖିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଏବେ ମଧ୍ୟ ସବୁ ସୋସାଇଟି ଆଉ ମଣ୍ଡିମାନଙ୍କୁ ତାର୍ପୋଲିନ୍ ଦିଆଯାଇଛି। ତା ବାଦ ବି ଆହୁରି ଅଧିକ ତାର୍ପୋଲିନ୍ ସବୁ ଆର୍ଏମ୍ସି ମାନଙ୍କରେ ଗଚ୍ଛିତ ଅଛି, ଯେଉଁଠି ଦରକାର ପଡ଼ିବ ଇମିଡ଼ିଏଟଲି ସେଇଠି ପହଞ୍ଚାଇ ଦେଇପାରିବା। ଆଉ ଗଲା ବର୍ଷ ଅପେକ୍ଷା ଏ ବର୍ଷ ବି ଆହୁରି ଆମର ନୂଆ କଭର ସେଡ୍ ସବୁ ତିଆରି କରାଯାଇଛି। ଆମେ ଚେଷ୍ଟା କରୁଛୁ ଯେତେ ଅଧିକରୁ ଅଧିକ କଭର ସେଡ୍ ତିଆରି କରିପାରିବୁ ଏବଂ ଇନଫ୍ରାଷ୍ଟ୍ରକ୍ଚର କରିପାରିବୁ, ଯାହାଫଳରେ କି ଏଇ ଯେଉଁ ବର୍ଷା ଭିଜିବାଟା ଆଉ ଏତେ ପ୍ରୋବ୍ଲେମ୍ ରହିବ ନାହିଁ।
ମଣ୍ଡିର ଶୁଭାରମ୍ଭ ସମୟାନେ ବାନେର ପେକ୍ସ ସଭାପତି ରାଧାକାନ୍ତ ପଣ୍ଡା, ସମ୍ପାଦକ ଉଦିତ ନାରାୟଣ ରାଉତ, ପିଓ ଯୁଧିଷ୍ଠିର ସାହୁ, ନିୟନ୍ତ୍ରିତ ବଜାର କମିଟିର କର୍ମଚାରୀ ରଞ୍ଜିତ ବାହାଦୁର, ସନାତନ ମାଝୀ, ଏଏମ୍ଆଇ ପ୍ରିୟରଞ୍ଜନ ନାୟକ ଆରୁ ଚାଷୀ ପ୍ରତିନିଧି ଭାରତେନ୍ଦୁ ବେହେରା, ସତ୍ୟାନନ୍ଦ ପୂଜାରୀ, ଜଗନ୍ନାଥ ମାଝୀ, ଚନ୍ଦ୍ରଧ୍ୱଜ ମାଝୀ ମଜୁଦ ଥିଲେ।